ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆଜି ଆସିବ ଶୁଭଖୁଣ୍ଟି। ଆଜି ରାତି ପ୍ରାୟ 9:30ରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିସ୍ଥିତ ମାଙ୍କ ବାପଘର ଆଗରେ ଏକ ବୈଠକ ହେବ। ଏଥିରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବେ। ଏହି ବୈଠକରେ ସିଦ୍ଧାନ୍ତି ଯାତ୍ରା ପାଇଁ ତାରିଖ ନିର୍ଦ୍ଧାରଣ କରାଯିବ। ଏହାପରେ ଶୁଭଖୁଣ୍ଟି ଧରି ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯିବେ। ସେଠାରେ ପୂଜାର୍ଚ୍ଚନା ପରେ ଶୁଭଖୁଣ୍ଟି ବିରାଟ ପଟୁଆରରେ ଆସି ଦେଶୀ ବେହେରା ସାହିସ୍ଥିତ ମାଙ୍କ ବାପଘର ଦେଶୀ ବେହେରାଙ୍କ ଘର ସାମ୍ନାରେ ପୋତାଯିବ। ଶୁଭଖୁଣ୍ଟି ସ୍ଥାପନ ପରେ ତା ପରଦିନଠାରୁ ମାଙ୍କ ଅସ୍ଥାୟୀ ପୀଠର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ। ପ୍ରତି 2 ବର୍ଷରେ ଥରେ ଏହା ଅନୁଷ୍ଠିତ ହୋଇଥାଏ। ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବାପଘରକୁ ଆସନ୍ତି ମା।
ସୋମବାର ଦିନ ରାତିରେ 9ଟା ଅଧକୁ ଆମର ଏଇଠି ଗୋଟେ ପବ୍ଲିକ୍ ମିଟିଂ ହେବ। ସେଇ ମିଟିଂରେ ସେ ଆମର ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି, ତାଙ୍କେ ଠାକୁରାଣୀ ଯାତ୍ରାର ଡେଟ୍ ସବୁ ଆନାଉନ୍ସ କରିବେ। ଆନାଉନ୍ସ କଲା ବାଦେ ଉପସ୍ଥିତ ପବ୍ଲିକକୁ ସବୁ ଗୋଟେ ପ୍ରସେସନରେ ଠାକୁରାଣୀ ମନ୍ଦିରକୁ ଯିବୁ, ମାଆଙ୍କୁ ଡେଟ୍ ସବୁ ଜଣାଇବୁ। ଜଣାଇଲା ପରେ ଆମର ଯେଉଁ ଶୁଭକୁଣ୍ଟି ନେଇଯାଇଥିବୁ, ସେଇଟାକୁ ପୂଜା ଅର୍ଚ୍ଚନା ସବୁ ହେବ।
ଆସନ୍ତାକାଲି 11/2019 ଠାକୁରାଣୀ ଯାତ୍ରାର ଆରମ୍ଭ ହେବ, ଯେହେତୁ ଶୁଭଖୁଣ୍ଟି ସ୍ଥାପନ ହେବ। ମାଆଙ୍କୁ ଜଣାଯିବ, ଆମର ମନ୍ଦିରକୁ ଯାଇ ପ୍ରସେସନ୍ ନେଇ ମାଆଙ୍କୁ ଜଣା ଆମର ଏଇ ଡେଟ୍ରେ ଆସିବ, ଏଇ ଡେଟ୍ରେ ଶେଷ ହେବ ବୋଲି। ତାପରେ ସେ ପ୍ରସେସନ୍ରୁ ଆସିକି ଏଠି ସ୍ଥାପନ ହେବ।